ଅର୍ଚ୍ଚନା ନାଗ ମାମଲାରେ ଇଡି ଭୁବନେଶ୍ୱର ଜିଲ୍ଲା ଦୌରା ଜଜଙ୍କ କୋର୍ଟରେ ଯେଉଁ ଚାର୍ଜସିଟ୍ ଦାଖଲ କରିଛି, ସେଥିରେ ରହିଛି ସାଂଘାତିକ ତଥ୍ୟ। ଏହି ଚାର୍ଜସିଟ୍ ଅନୁସାରେ ସହଯୋଗୀ ଶ୍ରଦ୍ଧାଞ୍ଜଳିଙ୍କୁ ବ୍ୟବହାର କରି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ବ୍ଲାକମେଲ କରୁଥିଲା। ଅକ୍ଷୟ ପରିଜାଙ୍କ ସହିତ ଆଉ ଜଣକୁ ମଧ୍ୟ ଅର୍ଚ୍ଚନା ବ୍ଲାକମେଲ କରୁଥିବାର ଉଲ୍ଲେଖ ରହିଛି ଚାର୍ଜସିଟ୍ରେ। ସେହି ବ୍ୟକ୍ତି ଜଣକ ନୟାଗଡ଼ର ଜଣେ ନେତା ଓ ବ୍ୟବସାୟୀ ବୋଲି ଚାର୍ଜସିଟ୍ରେ ଲେଖା ହୋଇଛି। ଏବେ ପ୍ରଶ୍ନ ଉଠୁଛି, କିଏ ସେହି ନୟାଗଡ଼ର ନେତା ଯାହାକୁ ବ୍ଲାକମେଲ କରୁଥିଲେ ଅର୍ଚ୍ଚନା ନାଗ? ସେ ନେତା ଜଣକ କିଏ ଯିଏକି ଅର୍ଚ୍ଚନାର ନାଗଫାସରେ ପଡ଼ିଥିଲେ, ବ୍ଲାକମେଲର ଶିକାର ହୋଇଥିଲେ? ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳି ମିଳିମିଶି ବଡ଼ ବଡ଼ିଆଙ୍କୁ ବ୍ଲାକମେଲ କରୁଥିଲେ ବୋଲି ଉଲ୍ଲେଖ ରହିଛି ଚାର୍ଜସିଟ୍ରେ। ଇଡି ଆଶଙ୍କା କରୁଛି ବିଦେଶକୁ ମଧ୍ୟ ଲମ୍ବି ଥାଇପାରେ ଅର୍ଚ୍ଚନାର ଟଙ୍କା କାରବାର। ତେଣୁ ଅଧିକ ତଦନ୍ତ ପାଇଁ କୋର୍ଟଙ୍କୁ ଅନୁମତି ମାଗିଛି। ଜବତ ହୋଇଥିବା ଖାସ କରି ସମ୍ପତ୍ତିକୁ ବାଜ୍ୟାପ୍ତି କରିବାକୁ ମଧ୍ୟ ଇଡି କୋର୍ଟଙ୍କ ଅନୁମତି ମାଗିଛି। ତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଆଲୋକ ମହାନ୍ତି ରହିଛନ୍ତି। ଆଲୋକ, ଇଏ ଚାର୍ଜସିଟ୍ରେ ଯାହା କୁହାଯାଉଛି, ଅକ୍ଷୟ ପରିଜାଙ୍କ ସହ ଜଣେ ରାଜନେତାଙ୍କର ମଧ୍ୟ ନାଁ ରହିଛି ଏବଂ ଏକଥା ମଧ୍ୟ କୁହାଯାଉଛି ସେ ନୟାଗଡ଼ର ନେତା, ପୁଣି ଜଣେ ବ୍ୟବସାୟୀ। ଆଉ କିଛି ବି ଆ ଭିତରେ କ୍ଲାରିଟି ଆସିପାରୁଛି କି? କୋଉ ପଲିଟିକାଲ ପାର୍ଟି ସହ ଜଡ଼ିତ ବା କୋଉ ଦଳର ନେତା, କିଏ ସେ ଚେହେରା, ଏ ବାବଦରେ ଇଡି ଚାର୍ଜସିଟ୍ରେ କଣ ଲେଖିଛି ଏବଂ ଏବେ ଚର୍ଚ୍ଚା ସନ୍ଦେହ କଣ?
ଦେଖନ୍ତୁ, ମାନେ ଅର୍ଚ୍ଚନା ଯୋଉ ଜଗବନ୍ଧୁ ଏବଂ ଖଗେଶ୍ୱର ଯୋଉ ହନି ଟ୍ରାପ୍ ମାମଲାରେ ଇଡି ତାର ଚାର୍ଜସିଟ୍କୁ ମାନେ ଦାଖଲ କରିଛି। ତ ହନି ଟ୍ରାପ୍ ମାମଲାରେ ମୁଖ୍ୟତଃ ଇଡି ତାର ଚାର୍ଜସିଟ୍ ଦାଖଲ କଲା ପରେ ତାକୁ ନେଇକି ଚର୍ଚ୍ଚା ଜୋର ଧରିଛି। ପ୍ରକୃତରେ ଚାର୍ଜସିଟ୍ରେ କ'ଣ ଅଛି? ଚାର୍ଜସିଟ୍ରେ ତାଙ୍କର କଳା କାରନାମାର କଳା ଚିଠାକୁ ଇଡି ଦର୍ଶାଇଛି। ମୁଖ୍ୟତଃ 4 ବର୍ଷ ଭିତରେ ଏତେ ସମ୍ପତ୍ତିର ଅଧିକାରୀ ସେମାନେ କେମିତି ହେଲେ ଏବଂ ହନି ଟ୍ରାପ୍ ବ୍ଲାକମେଲିଂ କାହାକୁ କାହାକୁ କରିଛନ୍ତି, କୋଉ ବଡ଼ ବଡ଼ିଆ ଏବଂ ରିଚ୍ ପର୍ସନକୁ କେମିତି କୋଉ ଉପାୟରେ ସେ ହନି ଟ୍ରାପ୍ କରି ଟଙ୍କା ଆଦାୟ କଲେ ଏବଂ ଭିଡିଓ ଯୋଉଟା କୁହାଯାଉଛି ସିକ୍ରେଟ ଭିଡିଓ କରିକି ତାଙ୍କୁ ବ୍ଲାକମେଲିଂ କରାଗଲା ଏବଂ ଫଲ୍ସ ଏଫଆଇଆର କରାଇବା ନାଁରେ ସେମାନଙ୍କ ଠାରୁ ଟଙ୍କା ଆଦାୟ କରାଗଲା। ଏବଂ ପ୍ରଥମ ପର୍ଯ୍ୟାୟରେ ସେ ଲେଖିଛନ୍ତି ନୟାଗଡ଼ର ଜଣେ ନେତା ତଥା ବିଜନେସମ୍ୟାନ ତାଙ୍କୁ ଟ୍ରାପ୍ କରାଯାଇଥିଲା ଏବଂ ଏକଥା ଇଡି ତାର ପଚରା ଉଚରା ବେଳେ ଏ ତଥ୍ୟ ପାଇଛି ଏବଂ ଯୋଉଟାକୁ ଷ୍ଟେଟମେଣ୍ଟ ଆକାରରେ ମଧ୍ୟ ଇଡି ଚାର୍ଜସିଟ୍ରେ ଉଲ୍ଲେଖ କରିଛି। ଏବଂ ସେ ନୟାଗଡ଼ର ଜଣେ ବିଜନେସମ୍ୟାନ ଏବଂ ଏ ବାବଦରେ ଟଙ୍କା ମଧ୍ୟ ଦେଇଛନ୍ତି ଏବଂ ତାଙ୍କର ମଧ୍ୟ ସିକ୍ରେଟ ଭିଡିଓ କରାଯାଇଥିଲା ଏବଂ ଏଥିରୁ 50,000 ଟଙ୍କା ଶ୍ରଦ୍ଧାଞ୍ଜଳି ମଧ୍ୟ ପାଇଥିଲା। ଏ କଥା ଶ୍ରଦ୍ଧାଞ୍ଜଳି ତାର ଏଫଆଇଆରରେ ବି ପୂର୍ବରୁ ମଧ୍ୟ କହିଥିଲେ। କିନ୍ତୁ ଶ୍ରଦ୍ଧା ଯେତେବେଳେ ଏ କଥାକୁ ଅର୍ଚ୍ଚନା ନାଗକୁ ପଚରା ଯାଇଛି ଏବଂ କନଫ୍ରଣ୍ଟ କରାଯାଇଛି ଶ୍ରଦ୍ଧାଞ୍ଜଳି ଏବଂ ଅର୍ଚ୍ଚନା ନାଗକୁ, ସେତେବେଳେ ଅର୍ଚ୍ଚନା ନାଗ ସିଧାସଳଖ ଭାବରେ ଏଭଳି କଥାକୁ ଡିନାଏ କରିଛି ଏବଂ ମନା କରିଦେଇଛି। କିନ୍ତୁ ପଚରା ଉଚରା ବେଳେ ଶ୍ରଦ୍ଧାଞ୍ଜଳି କିନ୍ତୁ ନିଜ ଷ୍ଟେଟମେଣ୍ଟରେ ଏ କଥାକୁ ଉଲ୍ଲେଖ କରିଛି। ଶ୍ରଦ୍ଧାଞ୍ଜଳି ଆହୁରି ମଧ୍ୟ ଉଲ୍ଲେଖ କରିଛି କି ସେ ଅର୍ଚ୍ଚନା ନାଗଙ୍କ ଠାରୁ ବିଭିନ୍ନ ପର୍ଯ୍ୟାୟରେ ଯୋଉଟା କି ତାର ଷ୍ଟେଟମେଣ୍ଟ 13 ପାଖାପାଖି 15 ଲକ୍ଷରୁ ଅଧିକ ଟଙ୍କା ସେ ତା ପାଖରୁ ନେଇଛି। ଏ କଥାକୁ ମଧ୍ୟ ଅର୍ଚ୍ଚନା ନାଗ ଡିନାଏ କରିଛି ତାକୁ ପଚରା ଉଚରା ବେଳେ। କେବଳ ସେତିକି ନୁହେଁ, ଜଣେ ପ୍ରଡ୍ୟୁସର ଯିଏ କି ପୂର୍ବରୁ ମଧ୍ୟ ଜେରା ହେଇଛନ୍ତି ଏବଂ ସିଏ ମଧ୍ୟ ତାଙ୍କ ଷ୍ଟେଟମେଣ୍ଟରେ କହିଛନ୍ତି ଅର୍ଚ୍ଚନା ନାଗ ତାଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ କରିଥିଲେ, ତାଙ୍କୁ ଦୁର୍ବ୍ୟବହାର ଏବଂ ମିସବିହେଭର ଅଭିଯୋଗ କରିଥିଲେ ଏବଂ ସେ ଅଭିଯୋଗକୁ ସେଟଲମେଣ୍ଟ କରିବା ପାଇଁ ପ୍ରଡ୍ୟୁସର ଜଣକ 3ଟି ପର୍ଯ୍ୟାୟରେ 33 ଲକ୍ଷ ଟଙ୍କା ଦେଇଛନ୍ତି। ଏଇଟା ଇଡି ଯେତେବେଳେ ସେ ସମ୍ପୃକ୍ତ ପ୍ରଡ୍ୟୁସରଙ୍କୁ ପଚରା ଉଚରା କରିଥିଲେ, ସେତେବେଳେ ପ୍ରଡ୍ୟୁସର ଜଣକ ଏଇ ତଥ୍ୟ ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷ, ତାପରେ 20 ଲକ୍ଷ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 3 ଲକ୍ଷ, ଏଇଭଳି 33 ଲକ୍ଷ ଟଙ୍କା ସେ ଏଫଆଇଆର କୁ ମାନେ ରଦ୍ଦ କରିବା ପାଇଁ ବା ସେ ଯୋଉ ମାମଲାଟିକୁ ରଫାଦଫା କରିବା ପାଇଁ ସେ ଟଙ୍କା ନେଇଥିଲେ। କିନ୍ତୁ ଅର୍ଚ୍ଚନା ନାଗକୁ ଯେତେବେଳେ
କିନ୍ତୁ ଆଲୋକ, ଯୋଉ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ମଧ୍ୟ କହୁଛନ୍ତି, ଚାର୍ଜସିଟ୍ରେ ଉଲ୍ଲେଖ ଅଛି, ଅର୍ଥାତ୍ ଯାହା ଆରମ୍ଭରୁ ସନ୍ଦେହ ହେଉଥିଲା ରାଜନେତାଙ୍କର ସମ୍ପୃକ୍ତି ରହିଛି, ରାଜନେତା ମଧ୍ୟ ବ୍ଲାକମେଲର ଶିକାର ହୋଇଛନ୍ତି, ଏ ଚାର୍ଜସିଟ୍ରୁ ସେ କଥା ସ୍ପଷ୍ଟ ହେଉଛି। ଆହୁରି ବି ଏମିତି ରାଜନେତା ଥାଇପାରନ୍ତି କି? କାରଣ ପୂର୍ବରୁ ଚର୍ଚ୍ଚା ହେଉଥିଲା ଏବଂ ବିଦେଶ ପର୍ଯ୍ୟନ୍ତ ଚେର ଲମ୍ବିଥିବାର ମଧ୍ୟ ଆଶଙ୍କା ରହୁଛି, ଯୋଉଥିପାଇଁ କୋର୍ଟଙ୍କ ଅନୁମତି ମାଗିଛି ତଦନ୍ତକାରୀ ସଂସ୍ଥା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ନିହାତି ଭାବରେ, ଯେହେତୁ ତାଙ୍କର ଏମ୍ପାୟାର, ମାନେ ଯଦି ସାମ୍ରାଜ୍ୟଟା ଦେଖିବେ, ବହୁତ ଲମ୍ବା ଏବଂ କମ ସମୟ ଭିତରେ କୋଟି କୋଟି ଟଙ୍କା ସେମାନେ ଇନକମ୍ କରିଛନ୍ତି। ତେଣୁ ଏହାର ଲିଙ୍କ କିଛି ବିଦେଶ ଲିଙ୍କ ମଧ୍ୟ ରହୁଛି, କାହିଁକି ନା ଟଙ୍କା ମଧ୍ୟ ଆସିଛି ସେଇ ସୋର୍ସେସରୁ। ତେଣୁ ସେଇ ଲିଙ୍କକୁ ଆଧାର କରି ତେଣୁ ଇଡି ତାର ତଦନ୍ତକୁ ଓପନ ରଖିଛି ଏବଂ ତଦନ୍ତକୁ ଆହୁରି ବ୍ୟାପକ କରିବା ପାଇଁ ମଧ୍ୟ ଇଡି ପ୍ରେୟାର ମଧ୍ୟ କରିଛି କୋର୍ଟକୁ। ତେଣୁ ସେଥିପାଇଁ ଖାସ କରିକି ତଦନ୍ତକୁ ଓପନ ରଖିଛି ଇଡି। ଯଦିଓ ପ୍ରଥମ ପର୍ଯ୍ୟାୟରେ ଆପଣ ଦେଖିବେ ଚାର୍ଜସିଟ୍ରେ ଯଦିଓ ଗିରଫଦାରୀରେ 3 ଜଣଙ୍କୁ ଇଡି ଦେଖେଇଲା, କିନ୍ତୁ ଚାର୍ଜସିଟ୍ରେ ଶ୍ରଦ୍ଧାଞ୍ଜଳିକୁ ମଧ୍ୟ ଅଭିଯୁକ୍ତ ଦେଖାଯାଇଛି ଏବଂ ଶ୍ରଦ୍ଧାଞ୍ଜଳିଙ୍କ ବିରୁଦ୍ଧରେ ମଧ୍ୟ ଚାର୍ଜସିଟ୍ କରାଯାଇଛି। ତେଣୁ ଏଇ ପ୍ରାଥମିକ ପ୍ରିଲିମିନାରୀ ଚାର୍ଜସିଟ୍ରେ ଇଡି ତାଙ୍କର କଳା କାରନାମାର କଳା ଚିଠାକୁ ଉଲ୍ଲେଖ କରିଛି। ତା ବାଦ କିଏ କଣ ଷ୍ଟେଟମେଣ୍ଟରେ କହିଛନ୍ତି, କୋଉ ପ୍ରକାରର ଟ୍ରାଞ୍ଜାକ୍ସନ ହେଇଛି, କାହା ସହିତ କେତେ ଟଙ୍କାର ଟ୍ରାଞ୍ଜାକ୍ସନ କରାଯାଇଛି, ଏ ସବୁ ଜିନିଷ ଏଇ ଚାର୍ଜସିଟ୍ରେ ଉଲ୍ଲେଖ।
ଟ୍ରାଞ୍ଜାକ୍ସନର ଅନେକ ତଥ୍ୟ ବି ଆଲୋକ, ଯେମିତି ଆପଣ ମଧ୍ୟ ପୂର୍ବରୁ କହିଛନ୍ତି, ଇଡି ପାଖରେ ଅଛି, କାରଣ ଆରବିଆଇ ଠୁ ତଥ୍ୟ ମଧ୍ୟ ମଗାଯାଇଥିଲା। କିନ୍ତୁ ଅନେକ କାରବାର ଯେତେବେଳେ ହାତରେ ହେଇଥିବା କୁହାଯାଉଛି, ଅର୍ଥାତ୍ ନେଣଦେଣ ହାତରେ ହେଇଛି, ସେତେବେଳେ ହୁଏତ ଇଡି ପାଇଁ ଟିକେ ସ୍କୋପ କମି ଯାଉଛି। କିନ୍ତୁ ଡିଜିଟାଲ ଏଭିଡେନ୍ସ ଯାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯେମିତି ଆପଣ ପୂର୍ବରୁ କହିଲେ ନୟାଗଡ଼ରେ ନେତାଙ୍କର ମଧ୍ୟ ସିକ୍ରେଟ ଭିଡିଓ ହୋଇଥିଲା, ଯାହା ମାଧ୍ୟମରେ ତାଙ୍କୁ ବ୍ଲାକମେଲ କରାଯାଇଥିଲା। ତ ଡିଜିଟାଲ ଏଭିଡେନ୍ସକୁ ନେଇକି ଇଡି ବର୍ତ୍ତମାନ ତଦନ୍ତ ଆଗକୁ କେମିତି ନେବ? ସବୁ ଏଭିଡେନ୍ସ, ଡିଜିଟାଲ ଏଭିଡେନ୍ସ ଇଡି ପାଖରେ ପହଞ୍ଚିଛି ତ? କିଛି କୌଣସି ଆମେ କହିପାରିବା ଯେ ଡିଲିଟ୍ କରିଦିଆଯାଇନି ତ? ଏମିତି କିଛି ଆଶଙ୍କା ନାହିଁ ତ?
ଦେଖନ୍ତୁ, ଏଇ ଯୋଉ ଚାର୍ଜସିଟ୍ ଦାଖଲ କରାଯାଇଛି, ଡିଜିଟାଲ ଏଭିଡେନ୍ସରେ ଇଡି ତ ସ୍ପଷ୍ଟ ଭାବରେ କହିଛି କି ସେ ଯୋଉ ତଥ୍ୟ ଇଡି ଚାହୁଁଥିଲା, ଯୋଉ ତଥ୍ୟ କୁହାଯାଉଛି ହନି ଟ୍ରାପ୍ ବ୍ଲାକମେଲିଂରେ କୋଟି କୋଟି ଟଙ୍କା ଆଦାୟ କରିବାରେ ବ୍ୟବହାର କରାଯାଇଛି, ସେ ସିକ୍ରେଟ ଭିଡିଓ ହଉ ବା ଚାଟ୍ ହଉ, ଏସବୁ ତଥ୍ୟ କୁ କାଢିବାରେ ରାଜ୍ୟ ଫୋରେନ୍ସିକ ବିଭାଗ ଅସଫଳ ହେଇଛନ୍ତି ବା ବିଫଳ ହେଇଛନ୍ତି। ତେଣୁ ଜବତ ଡିଜିଟାଲ ଯୋଉ ଇକ୍ୱିପମେଣ୍ଟ ବା ଯାହା ଯାହା ମିଳିଛି ଜବତ, ତାକୁ ସେ ମ୍ୟାଟେରିଆଲ ତାକୁ ସେଣ୍ଟ୍ରାଲ ଫୋରେନ୍ସିକ ଲ୍ୟାବକୁ ପଠାଯିବା ପାଇଁ ଇଡି କୋର୍ଟରେ ଆବେଦନ କରିଛି, ଯାହାକି ହିୟରିଂ ସରିଛି ଏବଂ ପେଣ୍ଡିଂ ହେଇକି ରହିଛି। ତେଣୁ ଗୋଟିଏ ପଟେ ଡିଜିଟାଲ ଏଭିଡେନ୍ସରେ ଯୋଉ ତଥ୍ୟଟା ରାଜ୍ୟ ଫୋରେନ୍ସିକ ବିଭାଗ ଦେଇଛି ଖୋଲତାଡ଼ କରି ବା ଏକ୍ସାମିନ କରି, ତାହା ଆଦୌ ମାନେ କୌଣସି ତଥ୍ୟକୁ ଡେସ୍କ୍ରାଇବ କରୁନାହିଁ। ତେଣୁ ଡିଜିଟାଲ ଏଭିଡେନ୍ସ ସମ୍ବନ୍ଧୀୟ ତଥ୍ୟ ଯଦିଓ ଚାର୍ଜସିଟ୍ରେ ମାନେ ସେତିକି ସ୍ପଷ୍ଟ ଭାବରେ ଦିଆଯାଇ ନାହିଁ, କିନ୍ତୁ ତଦନ୍ତ ଯେହେତୁ ଓପନ ଅଛି, ପରବର୍ତ୍ତୀ ପର୍ଯ୍ୟାୟରେ ଡିଜିଟାଲ ଏଭିଡେନ୍ସ ସମ୍ବନ୍ଧୀୟ ତଥ୍ୟ ଇଡି ଦେଇପାରେ। କିନ୍ତୁ
ଏବଂ ଇଏ ଯେହେତୁ ରାଜ୍ୟର ସବୁଠୁ ବଡ଼ ସେକ୍ସ ସ୍କାଣ୍ଡାଲ ବୋଲି କୁହାଯାଉଛି ଏବଂ ଏଥିରେ ଅନେକ ସିକ୍ରେଟ ଭିଡିଓ ମାଧ୍ୟମରେ ବ୍ଲାକମେଲ କରାଯାଉଥିଲା, ଡିଜିଟାଲ ଏଭିଡେନ୍ସ ବହୁତ ଗୁରୁତ୍ୱପୂର୍ଣ୍ଣ ଯାହା ଆପଣ କହୁଛନ୍ତି। ସେଣ୍ଟ୍ରାଲ ଏଜେନ୍ସିକୁ ତଦନ୍ତ ପାଇଁ ଦିଆଯାଇଛି ଯାହା ଆପଣ କହୁଛନ୍ତି, ହୁଏତ ତଥ୍ୟ ଆସିଲା ପରେ ଇଡି ଆହୁରି ଆଗକୁ ତଦନ୍ତକୁ ତ୍ୱରାନ୍ୱିତ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି, ଆମ ଚିଫ୍ ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ।